କ'ଣ କହିଲେ ସେମାନେ?
ସେମାନେ କହିଲେ ମୋ ଡିଭାଇସ୍ରେ ଗୋଟେ ଅଟୋମେଟିକାଲି ମାଲୱେର୍ ଡାଉନଲୋଡ଼ ହେଇଯାଇଛି।
ଅଟୋମେଟିକାଲି କେମିତି ଡାଉନଲୋଡ୍ ହେଲା ମ?
ନାଇଁ, ମାନେ ନ୍ୟୁ ଇୟର୍ କାର୍ଡ଼ ସାଥିରେ ଗୋଟେ APK ଫାଇଲ୍ର ଲିଙ୍କ୍ ଆସିଥିଲା, ଆଉ ସେ କାର୍ଡ଼ଟାକୁ ଡାଉନଲୋଡ଼ କଲାବେଳେ ଲିଙ୍କ୍ଟା ଅଟୋମେଟିକାଲି ଡାଉନଲୋଡ଼ ହେଇଯାଇଛି।
ତମ ପାଖକୁ ତ ବହୁତ କାର୍ଡ ଆସିଥିବ, ତ ଏବେ କେମିତି ଜଣା ପଡ଼ିବ କି କୋଉ କାର୍ଡରେ ସେ APK ଫାଇଲର ଲିଙ୍କ ଆସିଥିଲା?
ସେମାନେ ଚେକ୍ କରି କହିଲେ ତମେ ହ୍ୱାଟ୍ସଆପ୍ରେ ପଠାଇଥିବା କାର୍ଡ଼ରେ ସେ ଲିଙ୍କ୍ ଥିଲା।
ମୁଁ ତ କାହାକୁ ନ୍ୟୁ ଇୟର କାର୍ଡ ପଠେଇନି, ସେଦିନ ତ ମୁଁ କହିଥିଲି।
ମୋ ପାଖକୁ ତ ଆସୁଛି ତମ ନମ୍ବରରୁ।
ଏଇଟା କେମିତି ପସିବଲ?
ପସିବଲ୍। ୟାକୁ ନମ୍ବର ସ୍ପୁଫିଂ ସ୍କାମ୍ କୁହନ୍ତି। ଯଦି ସ୍କାମର ତମ ମୋବାଇଲରେ ଏନିଡେସ୍କ କିମ୍ବା ସିମିଲାର ଆପ୍ କିଛି ଇନଷ୍ଟଲ୍ କରିଦିଏ, ତାହେଲେ ସେ ସ୍ପୁଫିଂ କରି ଏନି ନମ୍ବରରୁ SMS ପଠାଇ ପାରିବ।
ମୁଁ ତ ଅଜଣା ନମ୍ବରରୁ କଲ୍ ଆସିଲେ ଉଠାଏନି, ମୋ ମୋବାଇଲରୁ କିଏ କରିବ?
ମନେ ପକାଇବାକୁ ଚେଷ୍ଟା କର, ମନେ ପଡ଼ିଯାଇପାରେ। ମୁଁ ଯାଇ ଚା ନେଇ ଆସୁଛି।
ମାଇସେଲ୍ଫ ସଚିନ, ସଚିନ ତେନ୍ଦୁଲକର ନୁହଁ, ତ୍ରିପାଠୀ। ହଁ, ଆକ୍ଚୁଆଲି ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଛି। ଯଦି ଆପଣ ଟିକେ ହେଲ୍ପ କରନ୍ତେ, ମୋ ସାଙ୍ଗକୁ ଟେଷ୍ଟ କରିବାର ଅଛି। ଆପଣଙ୍କ ଫୋନ୍ଟା ଟିକେ ଦିଅନ୍ତେ ପ୍ଲିଜ୍, it's urgent.
ଯଦି ଆପଣ ସାଇବର ଫ୍ରଡର ଶିକାର ହେଉଛନ୍ତି, ତୁରନ୍ତ ଆପଣ 1930କୁ କଲ୍ କରି ସେ ବିଷୟରେ ଅବଗତ କରାନ୍ତୁ। ଦ୍ୱିତୀୟତଃ, ପାଖରେ ଥିବା ସାଇବର ସେଲ୍କୁ ଯାଇ କମ୍ପ୍ଲେନ୍ କରିପାରିବେ ୟା ଫିର୍ ପାଖରେ ଥିବା ପୋଲିସ ଷ୍ଟେସନରେ ଯାଇ ମଧ୍ୟ କମ୍ପ୍ଲେନ୍ କରିପାରିବେ। ଅଦରୱାଇଜ୍ ଅନଲାଇନ୍ରେ ମଧ୍ୟ cybercrime.gov.inରେ ଯାଇ ମଧ୍ୟ କମ୍ପ୍ଲେନ୍ କରିପାରିବେ।
ଆଚ୍ଛା, ଯୋଉ ବ୍ୟାଙ୍କର କଲ୍ ଆସିଥିଲା, କିଏ କଲ୍ କରିଥିଲେ?
ନା, ସେ ବ୍ୟାଙ୍କର ଏମ୍ପ୍ଲୟି ନୁହନ୍ତି।
ଆଚ୍ଛା, ତାଙ୍କର ନାଁ ତ କହିଥିବେ।
ନାଁଟା କ'ଣ କହିଥିଲେ ତ, ହଁ, ସଚିନ ତ୍ରିପାଠୀ। କିନ୍ତୁ ମୋତେ ତ ଲାଗୁଛି ତାଙ୍କ ନାଁଟା ବି ଫେକ୍ ହେଇଥିବ।
ତାଙ୍କ ନମ୍ବର ଅଛି, ଦିଅ।
ହଁ, ଦେଉଛି।
କୁହନ୍ତୁ ସନ୍ଧ୍ୟା ମ୍ୟାଡ଼ାମ୍, କେମିତି ଅଛନ୍ତି? ଆରେ, ସେଦିନ ତ ଆପଣ ମୋତେ ନାଁ କହିନଥିଲେ, ହଁ, ଆଜି ଭାବୁଥିବେ ମୁଁ କେମିତି ନାଁ ଜାଣିଲି।
ତମକୁ ଚିହ୍ନିବା ମୋର କ'ଣ ଆଉ ବାକି ଅଛି?
ଆରେ, ଚିହ୍ନିବା ପରେ ତ ପ୍ରେମ ହୁଏ ବୋଲି ସମସ୍ତେ କୁହନ୍ତି।
ହବ, ପୋଲିସ ସାଥିରେ ତୋର ଖୁବ୍ ଶୀଘ୍ର ହବ। ଏଫଆଇଆର ଲେଖିଦିଆ ସରିଛି।
ଓ, ଲେଖି ଆସେ ତାହେଲେ?
ବହୁତ ଭଲ ଭାବରେ।
ଓ, ତାହେଲେ ମୋ ହୃଦୟରେ ତମ ନାଁଟା ଲେଖିଦେଇ ଯାଉନ।
ଶସ୍ତା ଲୋକ ତୁ, ଶସ୍ତା କଥା ଛଡ଼ା ଆଉ କ'ଣ ଜାଣିଛୁ?
ସବୁ ଜୋର ଲଗେଇକି ଦେଖ ମୋର କ'ଣ ଉଖାଡ଼ି ପାରୁଛ। ବାଏ।
କାହିଁକି ତାକୁ ଫୋନ୍ କରୁଥିଲ?
ଦୀପଦ କଥା ଶୁଣେଇଦେଲି, ମୋ ମନ ଶାନ୍ତି ହେଇଗଲା। ଆଚ୍ଛା କହିଲ, ଏମିତି ହାର୍ମଫୁଲ୍ ଆପ୍କୁ ଆଉ ଲିଙ୍କକୁ ଚେକ୍ କରିହେବ କି ନାହିଁ?
କରିହେବ ବୋଲି ସାଇବର ଏକ୍ସପର୍ଟ କହୁଥିଲେ। ମୋବି ଆର୍ମର ଆପ୍କୁ ଇନଷ୍ଟଲ୍ କରି କୌଣସି ଆପ୍କୁ ଡାଉନଲୋଡ଼ କିମ୍ବା କୌଣସି ଲିଙ୍କକୁ କ୍ଲିକ୍ କରିବା ପୂର୍ବରୁ ଚେକ୍ କରିହେବ। ହେଲେ ଆମେ କେହି କରୁନା, କାରଣ ଚୋର ପଳେଇଲେ ବୁଦ୍ଧି ବାହାରେ।
ଯଦି ଆପଣ ଭାବୁଛନ୍ତି ଆପଣ ମୋବାଇଲଟି ହ୍ୟାକ୍ ହେଇଛି, ତାର ଦୁଇଟି କାରଣ ହେଇଥାଇପାରେ। ଗୋଟେ ଜିନିଷ, ଯେଉଁଥିରେ ଆପଣ ମୋବାଇଲରେ କିଛି ଅନନୋନ୍ ଆପ୍ଲିକେସନ୍ ଇନଷ୍ଟଲ୍ କରାଯାଇଛି, ଅର୍ ଏଲ୍ସ ଆପଣ କୌଣସି ଅନନୋନ୍ ଲିଙ୍କରେ କ୍ଲିକ୍ କରିଛନ୍ତି ଯେଉଁଥିରେ କି ଆପଣ ମୋବାଇଲଟି ହ୍ୟାକ୍ ହେଇଯାଇଛି। ତ ଏଥିରୁ ବଞ୍ଚିବା ପାଇଁ ହେଲେ ଆପଣ ଗୋଟେ ଫ୍ରି ଆପ୍ଲିକେସନ୍ସ ଆସେ, ଯେଉଁଟାକି ମୋବି ଆର୍ମର ଆପ୍, ଯେଉଁଥିରେ କି ଆପଣ ରିଏଲ୍ ଟାଇମ୍ ମାଲୱେର୍ ଡିଟେକ୍ସନ୍ସ ଦେଇପାରିବ, ତା ସହିତ ରିଏଲ୍ ଟାଇମ୍ ଡାଟା ପ୍ରୋଟେକ୍ସନ୍ସ ଆପଣଙ୍କୁ ଦେଇପାରିବ, ଏନି କାଇଣ୍ଡ ଅଫ୍ ଆଟାକ୍କୁ ମଧ୍ୟ ଆପଣଙ୍କୁ ସେ ପ୍ରୋଟେକ୍ଟ କରିପାରିବ। ଅଦରୱାଇଜ୍ ଆପଣ any kind of mobile antivirus ମଧ୍ୟ ୟୁଜ୍ କରିପାରିବେ।